ଏଥର ନିଶ୍ଚିତ ଭାବେ କିଛି ନୂଆ ପ୍ରଡକ୍ଟ ଆସିଛି, ଯୋଉଟାକି ଫର୍ଣ୍ଣିଚରରେ କିଛି ନୂଆ ୟୁନିକ୍ ଫର୍ଣ୍ଣିଚର ଆସିଛି। ଆଉ ତା ସହିତ ତୁର୍କୀ, ଆଫଗାନିସ୍ତାନରୁ ବି କିଛି ନୂଆ ପ୍ରଡକ୍ଟ ଆସିଛି। ତ ନିଶ୍ଚିତ ଭାବେ ନୂଆ ନୂଆର ପ୍ରତିବର୍ଷ ନୂଆ ନୂଆ କିଛି ପ୍ରଡକ୍ଟ ଆସେ, ଯୋଉଟାକି ଭୁବନେଶ୍ୱରବାସୀ ଏଇଟା।
ଭାଇ, ଆପଣଙ୍କୁ ସ୍ୱାଗତ ବିରଜା ନ୍ୟୁଜ୍କୁ। ଆଜି 12ତମ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ମୁକ୍ତ ଆକାଶ ତଳେ ଜନତା ମଇଦାନରେ। ବହୁ ପ୍ରତୀକ୍ଷିତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଆଜି ଅନୁଷ୍ଠିତ ହୋଇଯାଇଛି। 10 ଦିନ ବ୍ୟାପୀ, 11 ଦିନ ବ୍ୟାପୀ ଜାରି ରହିବ। କ'ଣ କହିବେ ଆଜିର ଏ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାକୁ ନେଇ?
ଦେଖନ୍ତୁ, ପ୍ରଥମ ଭୁବନେଶ୍ୱରବାସୀଙ୍କୁ ଏ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାର ତରଫରୁ ଆମେ ସ୍ୱାଗତ କରୁଛୁ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ତରଫରୁ। ଏଇଟା ହେଉଛି 12ତମ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା, ଯେଉଁଠିକି ଆମର ଏଇଟା B2B B2Cର ଏକ୍ଜିବିସନ୍, ଆଉ ଯେଉଁଥିରେ ଆମେ lifestyle, furniture, home decor, automobile, real ଇଷ୍ଟେଟ୍ଠୁ ନେଇ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ପର୍ଯ୍ୟନ୍ତ ବହୁତ ସାରା ପ୍ରଡ଼କ୍ଟ ଆମର ଆଭେଲେବୁଲ୍ ଅଛି। ଆଉ ବହୁତ ସାରା କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି, ବହୁତ ସାରା ଷ୍ଟେଟ୍ରୁ ବି ପାର୍ଟିସିପେଟ୍ କରୁଛନ୍ତି। ତ ଏଇଟା ଆମର MSME ଅଣ୍ଡରରେ ଆମର ବହୁତ ସାରା small scale industry, large scale ସମସ୍ତେ ବି, ଆମର ମିଡ଼ିୟମ୍ ସ୍କେଲ୍ ସମସ୍ତେ ବି ପାର୍ଟିସିପେଟ୍ କରୁଛନ୍ତି। ତ ଏଇଟା ଗୋଟେ ନିଶ୍ଚିତ ଭାବେ ଉଦ୍ୟୋଗୀମାନଙ୍କ ପାଇଁକି ଗୋଟେ ବହୁତ ଭଲ, ଯେଉଁଠି ସେମାନେ ନିଜ ପ୍ରଡ଼କ୍ଟକୁ ଏକ୍ଜିବିଟ୍ କରିପାରୁଛନ୍ତି। ଆଉ ଭୁବନେଶ୍ୱରବାସୀ ବି ଏଠୁ ଏହାର ସପିଂର ମଜା ନେଇପାରିବେ। ବହୁତ ସାରା ଖାଦ୍ୟ ଫୁଡ୍ ଷ୍ଟଲ୍ ବି ଅଛି, ତାର ବି ମଜା ନେଇପାରିବେ। ଆଉ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କି ସେମାନେ ଆସି ଏଇ 12 ଦିନରେ, ସରି, ଏଇ 10 ଡେଜ୍ରେ ସେମାନେ ନିଶ୍ଚିତ ଭାବେ ଆସି ସପିଂ କରନ୍ତୁ, ଟ୍ରେଡ୍ ଫେୟାରର ମଜା ନିଅନ୍ତୁ।
ଏଥର କ'ଣ ପ୍ରତିବର୍ଷ ଗୋଟେ ଗ୍ରାଣ୍ଡ ସକ୍ସେସ୍ ହୁଏ, ଗୋଟେ ସୁଚାରୁ ରୂପେ ସମ୍ପାଦନ କରନ୍ତି ମ୍ୟାଡ଼ାମ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ। ଏଥରକ ଇଏ ଟ୍ରେଡ ଫେୟାର କ'ଣ ଟିକେ ୟୁନିକନେସ୍ ରହିବ, ଟିକେ ଅଧିକ ବିଶେଷତ୍ୱ କ'ଣ ରହିବ?
ଏଥର ନିଶ୍ଚିତ ଭାବେ କିଛି ନୂଆ ପ୍ରଡ଼କ୍ଟ ଆସିଛି, ଯେଉଁଟାକି ଫର୍ଣ୍ଣିଚରରେ କିଛି ନୂଆ ୟୁନିକ୍ ଫର୍ଣ୍ଣିଚର ଆସିଛି। ଆଉ ରିଅଲ୍ ଇଷ୍ଟେଟ୍ ଆଉ ବିଲ୍ଡର୍ସରେ ଆମର କିଛିଟା ନୂଆ ପ୍ରପର୍ଟି, ଯେଉଁଟାକି ୟୁନିଟ୍ ପ୍ରପର୍ଟି, ମାନେ ୟୁନିକ୍ ପ୍ରପର୍ଟି ଆଡ଼୍ ହେଇଛି, ଯେଉଁଟାକି ଆମେ ଜାଣିବାକୁ ପାଇଲୁ। ଆଉ ତା ସହିତ ତୁର୍କୀ, ଆଫଗାନିସ୍ତାନରୁ ବି କିଛି ନୂଆ ପ୍ରଡ଼କ୍ଟ ଆସିଛି। ତ ନିଶ୍ଚିତ ଭାବେ ନୂଆ ନୂଆର ପ୍ରତିବର୍ଷ ନୂଆ ନୂଆ କିଛି ପ୍ରଡ଼କ୍ଟ ଆସେ, ଯେଉଁଟାକି ଭୁବନେଶ୍ୱରବାସୀ ଏଇଟା ପାଇପାରିବେ।
ଏ ବର୍ଷ ଲାଗୁଛି ଗୋଟେ କିଛି ସମସ୍ତଙ୍କ ମନ ଯେମିତି କିଣିଥିଲା ସମସ୍ତଙ୍କ ମନକୁ, ଏଥର ସେମିତି କିଣିପାରିବ?
ନିଶ୍ଚିତ ଭାବେ ଏଇ ବର୍ଷ ନିଶ୍ଚିତ ଭାବେ ଆମର ଯେହେତୁ ଦଶହରା ଆଗକୁ ପାର୍ବଣ ଋତୁ ଆସିଛି, ତା ପାଇଁକି ଆମର ବହୁତ ଭଲ ପ୍ରଡ଼କ୍ଟ ଆସିଛି। ଆଉ ଡିଫରେଣ୍ଟ ସେକ୍ଟରରୁ, ଆମର ଡିଫରେଣ୍ଟ ସେଗମେଣ୍ଟରୁ ବହୁତ ସାରା ନୂଆ ପ୍ରଡ଼କ୍ଟ ଆସିଛି। ତ ନିଶ୍ଚିତ ଭାବେ ଯାହାର ଛୁଞ୍ଚିଠୁ ନେଇକି ମୁକ୍ତା ପର୍ଯ୍ୟନ୍ତ ସବୁ ପ୍ରଡ଼କ୍ଟ ମିଳିପାରିବ। ଆଉ ଏଇଟା ଗୋଟେ ଭଲ ପ୍ରୟାସ ଆମର ଭୁବନେଶ୍ୱରବାସୀଙ୍କ ପାଇଁ ଆମେ କରିଛୁ। ଆଉ ନିଶ୍ଚିତ ଭାବେ ସମସ୍ତଙ୍କୁ ସାଟିସ୍ଫାଏ କରିବ ଆଉ ମାର୍କେଟିଂର ମଜା ନେଇପାରିବେ।